ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ICAR National Rice Research Institute Cuttack ତରଫରୁ ନିଯୁକ୍ତି ରହିଛି, ଯାହାକି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ନୋଟିଫିକେସନଟି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ଆପଣ ଚାହିଁଲେ ଡାଉନଲୋଡ୍ କରି ଚେକ୍ କରିପାରିବେ। ICAR National Rice Research Institute Cuttack ତରଫରୁ ଏ ନିଯୁକ୍ତିଟି ରହିଛି। ଫାଷ୍ଟ ଅଫ୍ ଅଲ୍, ଯେଉଁ ଆପଣ ଆପ୍ଲାଏ କରିବେ, ଯାହାକି ଆପଣଙ୍କର ଯେଉଁ ବାୟୋଡାଟା ରହିଛି, ଏମିତି ଏକ ବାୟୋଡାଟା ଫର୍ମ ରହିଛି, ତାକୁ ଆପଣ ଡାଉନଲୋଡ୍ କରି ଫିଲ୍ଅପ୍ କରି ଏହାକୁ ଆଟାଚ୍ କରି ଏଇ ଯେଉଁ ମେଲ୍ ଆଡ୍ରେସ୍ ଦେଉଛନ୍ତି, ଏଇ ମେଲ୍ ଆଡ୍ରେସ୍ ଯୋଗେ ଆପଣଙ୍କୁ 12 ଅକ୍ଟୋବର 2021, ଯାହାର ଲାଷ୍ଟ ଡେଟ୍ ରହିଛି, ଆ ପୂର୍ବରୁ ଆପଣମାନଙ୍କୁ ମେଲ୍ କରିନେବାର ଅଛି। ତାପରେ ନେକ୍ସଟ ଦେଖନ୍ତୁ, ପୋଷ୍ଟ କଥା କହିବା ଯଦି ୟଙ୍ଗ ପ୍ରଫେସନାଲରେ ଆପଣଙ୍କୁ ଭ୍ୟାକେନ୍ସି ରହିଛି। ପେ ସ୍କେଲ୍ ଏଥିରେ 25,000 ପର ମନ୍ଥ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ କହିବା ଯଦି ଦେଖନ୍ତୁ, ଆପଣମାନେ ଗ୍ରାଜୁଏଟ୍ କରିଥିବେ ଇନ୍ କେଉଁଥିରେ ନା ଆଗ୍ରିକଲଚର କିମ୍ବା ହର୍ଟିକଲଚର କିମ୍ବା ମାଇକ୍ରୋବାୟୋଲୋଜିରେ, ତେବେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ 21ରୁ 45 ବର୍ଷ ବୟସ ରହିଛି। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ, ଯେଉଁଟାକି ଅକ୍ଟୋବର 22, 2021 11ଟା ବେଳେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତାପରେ ଯାହାକି ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ନା NRRI Cuttack, ଯାହାକି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକରେ ଆପଣଙ୍କୁ ନିଯୁକ୍ତି ରହିଛି। ତାପରେ ଆପଣଙ୍କର ଯେଉଁମାନେ ରହିଲେ SC, ST candidate, OBC candidate, ସେମାନଙ୍କ ପାଇଁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ବିଷୟରେ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏକ ବାୟୋଡାଟା ଫର୍ମ। ଏଇ ବାୟୋଡାଟା ଫର୍ମକୁ ଆପଣ ଡାଉନଲୋଡ୍ କରିକି ଆଟାଚ୍ କରି ପଠାଇବାର ଅଛି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ। ଆପଣ ଚାହିଁଲେ ଏହାକୁ ଚେକ୍ କରି ମଧ୍ୟ ଡାଉନଲୋଡ୍ କରିପାରିବେ।